ଆସ ପିଲାମାନେ, ଆଲୋକ ଶ୍ଳେଷଣକୁ ପ୍ରଭାବିତ କରୁଥିବା ବିଭିନ୍ନ କାରକ ବିଷୟରେ ଜାଣିବା। ସାଧାରଣତଃ ସୂର୍ଯ୍ୟାଲୋକ, ଅଙ୍ଗାରକାମ୍ଳ ଓ ପତ୍ରର କ୍ଲୋରୋଫିଲ୍ ଆଲୋକ ଶ୍ଳେଷଣ ପ୍ରକ୍ରିୟାକୁ ପ୍ରଭାବିତ କରିଥାନ୍ତି। ଏହିସବୁ କାରକ ଗୁଡ଼ିକ ଆଲୋକ ଶ୍ଳେଷଣ ପ୍ରକ୍ରିୟାକୁ କିପରି ପ୍ରଭାବିତ କରନ୍ତି, ଆସ ପରୀକ୍ଷା ମାଧ୍ୟମରେ ବୁଝିବା। ଆସ ପିଲାମାନେ, ଆଲୋକ ଶ୍ଳେଷଣକୁ ପ୍ରଭାବିତ କରୁଥିବା କାରକ କ୍ଲୋରୋଫିଲ୍ ବିଷୟରେ ପଢ଼ିବା। ଏକ ବିକରେ ଯଥେଷ୍ଟ ପାଣି ପୁରାଇ ଗୋଟିଏ ଚିତ୍ରିତ ପତ୍ରକୁ ଭଲ ଭାବରେ ଧୋଇଦେବା। ଚିତ୍ରିତ ପତ୍ରଟି ଛିଣ୍ଡାଇ ଆଣି ଏହାର ନକ୍ସା ଏକ ଟ୍ରେସିଂ କାଗଜ ଉପରେ ଆଙ୍କି ସେଥିରେ ସବୁଜ ରଙ୍ଗ ଦେଖାଉଥିବା ଅଂଶଗୁଡ଼ିକୁ ସଠିକ ଭାବରେ ଚିହ୍ନଟ କରିବା। ବର୍ତ୍ତମାନ ପତ୍ରଟିକୁ ଫୁଟନ୍ତା
ସୁରାସାର
କିଛି ସମୟ ବୁଡ଼ାଇ ରଖିବା, ଯେପରିକି ପତ୍ରର ସମସ୍ତ ହରିତିକଣା ବାହାରି ପତ୍ରଟି ରଙ୍ଗହୀନ ହୋଇଯିବ।
ପତ୍ରଟିକୁ ଭଲ ଭାବରେ ଧୋଇ ତା ଉପରେ କିଛି ଟୋପା ଲଘୁ ଆୟୋଡିନ ଦ୍ରବଣ ପକାଅ।
କଣ ଦେଖିବା?
ପତ୍ରର ସବୁଜ ଅଂଶ ଯାହା ଏବେ ନୀଳ ରଙ୍ଗ ଧାରଣ କରିଛି, ସେହି ଅଂଶରେ ମଣ୍ଡଦ ପ୍ରସ୍ତୁତ ହୋଇଛି।
ଅର୍ଥାତ୍ ଏଥିରୁ ଆମେ ଜାଣୁଛନ୍ତି ଯେ ପତ୍ରର ସବୁଜ ଅଂଶରେ କେବଳ ମଣ୍ଡଦ ପ୍ରସ୍ତୁତ ହେଇଛି ବା ପତ୍ରର ସବୁଜ ଅଂଶରେ କ୍ଲୋରୋଫିଲ୍ ଅଛି, ତେଣୁ
ଆଲୋକ ଶ୍ଳେଷଣ
ପ୍ରକ୍ରିୟା ପାଇଁ କ୍ଲୋରୋଫିଲ୍ର ଆବଶ୍ୟକତା ରହିଛି। ଆଲୋକ ଶ୍ଳେଷଣକୁ ପ୍ରଭାବିତ କରୁଥିବା କାରକ ସୂର୍ଯ୍ୟାଲୋକ ବିଷୟରେ ପରୀକ୍ଷା ମାଧ୍ୟମରେ ବୁଝିବା। କୁଣ୍ଡରେ ଥିବା ଏକ ଗଛର ଗୋଟିଏ ପତ୍ରର କିଛି ଅଂଶକୁ ଏକ କଳା କାଗଜ କିମ୍ବା ସେଲୋଟେପ୍ ଦ୍ୱାରା ଆଚ୍ଛାଦିତ କରି ଗଛଟିକୁ 2ରୁ 3 ଘଣ୍ଟା ସୂର୍ଯ୍ୟାଲୋକରେ ରଖିବା। ଏହି କାମଟିକୁ ସକାଳ ହେବା ପୂର୍ବରୁ କଲେ ଖୁବ୍ ଭଲ ହେବ। ଏହାପରେ ସେହି ପତ୍ରଟିକୁ ଛିଣ୍ଡାଇ ଆଣି
ଫୁଟନ୍ତା ସୁରାସାର
କିଛି ସମୟ ବୁଡ଼ାଇ ରଖିବା, ଯେପରିକି ପତ୍ରର ସବୁ ହରିତକଣା ବା କ୍ଲୋରୋଫିଲ୍ ବାହାରି ପତ୍ରଟି ବର୍ଣ୍ଣହୀନ ହୋଇଯିବ। ଏହାପରେ
ପତ୍ରଟିକୁ ଭଲ ଭାବରେ ଧୋଇ ତା ଉପରେ କିଛି ଟୋପା ଲଘୁ ଆୟୋଡିନ ଦ୍ରବଣ ପକାଅ।
କଣ ଦେଖିବା? ପତ୍ରର ଯେଉଁ ଅଂଶରେ କଳା କପଡ଼ା ବା ସେଲୋଟେପ୍ ଗୁଡ଼ା ଯାଇଥିଲା, ସେହି ଅଂଶଟି ସ୍ୱଚ୍ଛ ଅବସ୍ଥାରେ ଅଛି। ଅବଶିଷ୍ଟ ଅଂଶ
ଗାଢ଼ ନୀଳ ରଙ୍ଗ
ଧାରଣ କରିଛି। ଅର୍ଥାତ୍ କଳା କପଡ଼ା ଗୁଡ଼ା ଯାଇଥିବା ଅଂଶରେ ମଣ୍ଡଦ ପ୍ରସ୍ତୁତ ହୋଇନାହିଁ। ତେଣୁ ଜଣାଯାଏ ଯେ
ଆଲୋକ ଶ୍ଳେଷଣ
ପାଇଁ ଆଲୋକ ଆବଶ୍ୟକ। ଆଲୋକ ଶ୍ଳେଷଣକୁ ପ୍ରଭାବିତ କରୁଥିବା କାରକ ଅଙ୍ଗାରକାମ୍ଳର ଗାଢ଼ତା ବିଷୟରେ ପରୀକ୍ଷା ମାଧ୍ୟମରେ ବୁଝିବା। ଟପରେ ଥିବା ଗୋଟିଏ ସତେଜ ଗଛକୁ ବାଛିବା। ତାର ଯେକୌଣସି ଗୋଟିଏ ପତ୍ରକୁ କଷ୍ଟିକ ପଟାସର ଦ୍ରବଣ ମଧ୍ୟରେ ବୁଡ଼େଇ ରଖିବା। ବର୍ତ୍ତମାନ ପତ୍ରଟିକୁ ଛିଣ୍ଡେଇ ଆଣି ଫୁଟନ୍ତା ସୁରାସାର ସାହାଯ୍ୟରେ ପତ୍ର ହରିତିକୁ ବାହାର କରି ରଙ୍ଗହୀନ କରିଦେବା ଏବଂ ପତ୍ରଟିକୁ ଭଲ ଭାବରେ ଧୋଇ ତା ଉପରେ ଲଘୁ ଆୟୋଡିନ ଦ୍ରବଣ ପକେଇବା। କଣ ଲକ୍ଷ୍ୟ କରିବା ନା, ଯେଉଁ ପତ୍ରଟି କଷ୍ଟିକ ପଟାସ ଦ୍ରବଣ ମଧ୍ୟରେ ବୁଡ଼ା ଯାଇଥିଲା, ସେହି ପତ୍ରଟି ଅଙ୍ଗାରକାମ୍ଳ ପାଇନଥିବାରୁ ମଣ୍ଡଦ ପ୍ରସ୍ତୁତ ହେଇପାରିଲା ନାହିଁ। ତେଣୁ ଗାଢ଼ ଆୟୋଡିନ ଦ୍ରବଣର ସଂସ୍ପର୍ଶରେ ଆସି ମଧ୍ୟ ରଙ୍ଗର କୌଣସି ପରିବର୍ତ୍ତନ ଘଟିଲା ନାହିଁ।
ମଣିଷର ପାକତନ୍ତ୍ର। ମଣିଷ ଖାଦ୍ୟରେ ବାଛ ବିଚାର କରେ ନାହିଁ, ଯାହା ଖାଦ୍ୟୋପଯୋଗୀ ସେ ତାହା ଖାଇଥାଏ। ଆମେ ଖାଉଥିବା ଖାଦ୍ୟ ସିଧାସଳଖ କୋଷ ଦ୍ୱାରା ବ୍ୟବହୃତ ହୋଇନଥାଏ। ଜଟିଳ ଖାଦ୍ୟ ପାକନଳୀରେ ପାଚକ ରସ ଦ୍ୱାରା ସରଳ ଓ ଶୋଷଣ ଉପଯୋଗୀ ଖାଦ୍ୟରେ ପରିଣତ ହୋଇଥାଏ।
ଖାଦ୍ୟର ସରଳୀକରଣକୁ ଆମେ ଖାଦ୍ୟ ଜୀର୍ଣ୍ଣ ବା ହଜମ ହେବା କହିଥାଉ। ଖାଦ୍ୟ ଜୀର୍ଣ୍ଣ ହୋଇଗଲେ ତାହାର ଦରକାରୀ ଅଂଶ ଶରୀର ଗ୍ରହଣ କରେ ଓ ଅଦରକାରୀ ଅଂଶ ମଳ ରୂପେ ଶରୀରରୁ ନିଷ୍କାସିତ ହୋଇଥାଏ। ପାକନଳୀ ଓ ପାକଗ୍ରନ୍ଥି। ପାକନଳୀ ପାଟିରୁ ଆରମ୍ଭ ହୋଇ ମଳଦ୍ୱାରରେ ଶେଷ ହୁଏ। ବୟଃପ୍ରାପ୍ତ ବ୍ୟକ୍ତିରେ ଏହାର ଲମ୍ବ ପାଖାପାଖି 6ରୁ 9 ମିଟର। ପାକନଳୀର ଗଠନ ଓ କାର୍ଯ୍ୟ ଉପରେ ନିର୍ଭର କରି ଏହାକୁ ବିଭିନ୍ନ ଅଂଶରେ ଭାଗ କରାଯାଇଛି, ଯଥା ପାଟି, ମୁଖଗହ୍ୱର, ଗ୍ରସନୀ, ନିଗଳ ବା ଗ୍ରାସନଳୀ, ପାକସ୍ଥଳୀ, କ୍ଷୁଦ୍ରାନ୍ତ୍ର, ବୃହଦନ୍ତ୍ର, ମଳାଶୟ ଓ ମଳଦ୍ୱାର। ପାଟି ଓ ମୁଖ ଗହ୍ୱର। ପାଟିକୁ ଘେରି ରହିଛି ଉପର ଓ ତଳ ଓଠ। ପାଟି ଭିତରକୁ ରହିଛି ମୁଖ ଗହ୍ୱର। ମୁଖ ଗହ୍ୱରର ଦୁଇ କଡ଼େ ରହିଛି ଗାଲ, ଉପରେ ତାଳୁ ଓ ତଳେ ଜିଭ। ତଳ ଓ ଉପର ମାଢ଼ିରେ 32ଟି ଦାନ୍ତ ରହିଛି। ଖାଦ୍ୟାଭ୍ୟାସ ଉପରେ ନିର୍ଭର କରି ଆମର ଦାନ୍ତ ଚାରି ପ୍ରକାରର। ପ୍ରତି ମାଢ଼ିରେ ଚାରିଟି କର୍ତ୍ତନ ଦନ୍ତ, ଦୁଇଟି ଛେଦକ ବା ଶ୍ୱାନ ଦନ୍ତ, ଚାରିଟି ଚର୍ବଣ ଦନ୍ତ ଓ ଛଅଟି ପେଷଣ ଦନ୍ତ ରହିଛି। ଚର୍ବଣ ବେଳେ ଖାଦ୍ୟକୁ ଦାନ୍ତ ନିକଟରେ ପହଞ୍ଚେଇବା, ଖାଦ୍ୟର ସ୍ୱାଦ ବାରିବା ଏବଂ କଥା କହିବାରେ ସହାୟତା କରିବା ଜିଭର କାର୍ଯ୍ୟ। ଜିଭ ପିତା, ଖଟା, ମିଠା ଓ ଲୁଣିଆ ସ୍ୱାଦ ବାରିପାରେ। ଆମର ତିନି ଯୋଡ଼ା ଲାଳ ଗ୍ରନ୍ଥି ଅଛି, ଯାହାର ବାହିକା ମୁଖ ଗହ୍ୱର ମଧ୍ୟକୁ ଖୋଲିଛି। ଏହି ଗ୍ରନ୍ଥିରୁ ନିଃସୃତ ଲାଳ ଚର୍ବିତ ଖାଦ୍ୟକୁ ପିଚ୍ଛଳ ଓ ମଣ୍ଡ ପରି କରିଦିଏ। ଲାଳରେ ଥିବା ଟାୟାଲିନ୍ ନାମକ ଏନଜାଇମ୍ ଜଟିଳ ଶ୍ୱେତସାର ଖାଦ୍ୟ ମଣ୍ଡଦକୁ ମାଲ୍ଟୋଜରେ ପରିଣତ କରିଥାଏ। ଗ୍ରସନୀ ଓ ଗ୍ରାସନଳୀ। ମୁଖ ଗହ୍ୱର ପଛକୁ ଗ୍ରସନୀ ରହିଛି। ଏହାର ଶେଷ ମୁଣ୍ଡରେ ରହିଛି ଦୁଇଟି ଦ୍ୱାର। ଗୋଟିଏ ଦ୍ୱାର ଲମ୍ବିଛି ଶ୍ୱାସନଳୀ ଭିତରକୁ, ଅନ୍ୟଟି ଲମ୍ବିଛି ଗ୍ରାସନଳୀ ମଧ୍ୟକୁ। ଖାଦ୍ୟକୁ ଖାଦ୍ୟନଳୀ ଭିତରକୁ ଓ ପବନକୁ ଶ୍ୱାସନଳୀ ମଧ୍ୟକୁ ଚାଳନା କରିବା ପାଇଁ ରହିଛି ଅଧିଜିହ୍ୱା ବା ଏପିଗ୍ଲଟିସ୍। ଖାଦ୍ୟ ଗିଳିବାର ପ୍ରଥମ କାମଟି ସ୍ୱେଚ୍ଛାକୃତ। ଗ୍ରାସନଳୀ ଭିତରେ ପଶିବା ପରେ ଖାଦ୍ୟର ଯାତ୍ରା ଅନୈଚ୍ଛିକ ଭାବେ ବା ଆପଣା ଛାଏଁ ହୋଇଥାଏ। ଗ୍ରାସନଳୀର ଲମ୍ବ 22ରୁ 25 ସେଣ୍ଟିମିଟର। ଏହା ପାକସ୍ଥଳୀରେ ମିଶିଛି। ଗ୍ରାସନଳୀରେ ଖାଦ୍ୟର କୌଣସି ପରିବର୍ତ୍ତନ ହୁଏ ନାହିଁ। କ୍ଷୁଦ୍ରାନ୍ତ୍ର ଓ ବୃହଦନ୍ତ୍ର। ପାକସ୍ଥଳୀରୁ ଖାଦ୍ୟ ତରଳ ମଣ୍ଡ ରୂପେ କ୍ଷୁଦ୍ରାନ୍ତ୍ରର ପ୍ରଥମ ଅଂଶ ଗ୍ରହଣୀ ମଧ୍ୟକୁ ପ୍ରବେଶ କରିଥାଏ। ଗ୍ରହଣୀ ମଧ୍ୟକୁ ଅଗ୍ନ୍ୟାଶୟରୁ କ୍ଷରିତ ଅଗ୍ନ୍ୟାଶୟ ରସ ଓ ଯକୃତରୁ କ୍ଷରିତ ପିତ୍ତ ଆସି ଖାଦ୍ୟ ସହ ମିଶେ। ପିତ୍ତରେ କୌଣସି ଏନଜାଇମ୍ ନଥାଏ, ମାତ୍ର ଏହା ସ୍ନେହସାର ଜାତୀୟ ଖାଦ୍ୟର ଅବଦ୍ରବୀକରଣ ବା ଇମଲସିଫିକେସନ କରାଇଥାଏ। ଅଗ୍ନ୍ୟାଶୟ ରସରେ ବିଭିନ୍ନ ପ୍ରକାରର ଏନଜାଇମ୍ ଓ ସୋଡିୟମ ହାଇଡ୍ରୋଜେନ କାର୍ବୋନେଟ ଜାତୀୟ କ୍ଷାର ରହିଛି। ଏହି କ୍ଷାର ପାକସ୍ଥଳୀରୁ ପହଞ୍ଚିଥିବା ଅମ୍ଳୀୟ ଖାଦ୍ୟମଣ୍ଡକୁ ସାମାନ୍ୟ କ୍ଷାରୀୟ କରିଦିଏ। ଫଳରେ ଅଗ୍ନ୍ୟାଶୟ ରସରେ ଥିବା ବିଭିନ୍ନ ଏନଜାଇମ୍ ଖାଦ୍ୟକୁ ସରଳ ଖାଦ୍ୟରେ ପରିଣତ କରିଥାଏ। ଗ୍ରହଣୀର ପରବର୍ତ୍ତୀ ଅଂଶ ଜେଜୁନମ୍ ଓ ଶେଷ ଅଂଶ ହେଉଛି ଶେଷ କ୍ଷୁଦ୍ରାନ୍ତ୍ର ବା ଇଲିୟମ୍। କ୍ଷୁଦ୍ରାନ୍ତ୍ରର ଏହି ଅଂଶରେ ପାକକ୍ରିୟା ସମ୍ପୂର୍ଣ୍ଣ ହେବା ସହ ସରଳୀକୃତ ଖାଦ୍ୟର ଶୋଷଣ ହୋଇଥାଏ। ଏହାର ଭିତର ଆଚ୍ଛାଦନରେ ଥିବା ଅନ୍ତ୍ର ଅଙ୍କୁର ଜରିଆରେ ଖାଦ୍ୟର ଅବଶୋଷଣ ହୋଇଥାଏ। ପରେ ଏହା ରକ୍ତ ଦ୍ୱାରା ବାହିତ ହୋଇ ଯକୃତରେ ପହଞ୍ଚେ। ଯକୃତରୁ ଏହା ଶରୀରର ବିଭିନ୍ନ ଅଂଶରେ ପହଞ୍ଚିଥାଏ ଏବଂ ଶକ୍ତି ମୋଚନ ଓ ଅନ୍ୟ କାର୍ଯ୍ୟରେ ନିୟୋଜିତ ହୋଇଥାଏ। ଖାଦ୍ୟର ଏହିପରି ଭାବରେ ହେଉଥିବା ବିନିଯୋଗ ପ୍ରକ୍ରିୟାକୁ ଆତ୍ମୀକରଣ କୁହାଯାଏ। ପାକସ୍ଥଳୀ। ଉଦର ଗହ୍ୱର ବାମପଟେ ପାକସ୍ଥଳୀ ଅବସ୍ଥିତ। ଏହାର ଉପର ଭାଗ ଚଉଡ଼ା ଓ ତଳ ଅଂଶ କମ୍ ଓସାରିଆ। ଉପର ଅଂଶ ହୃତ୍ପିଣ୍ଡ ନିକଟରେ ଥିବାରୁ ଏହି ଭାଗକୁ କାର୍ଡିଆକ୍ ଷ୍ଟୋମାକ୍ ଓ ତଳ ଭାଗକୁ ପାଇଲୋରିକ୍ ଷ୍ଟୋମାକ୍ କୁହାଯାଏ। ପାଇଲୋରିକ୍ ଷ୍ଟୋମାକ୍ ଶେଷରେ ଥିବା ମୁଦ୍ରିକା ଆକାରର ମାଂସପେଶୀ ବା ଅବରୋଧର ସଂକୋଚନ ଓ ଉନ୍ମୋଚନ ଫଳରେ ପାକସ୍ଥଳୀରୁ ଅର୍ଦ୍ଧଜୀର୍ଣ୍ଣ ଖାଦ୍ୟ ଅଳ୍ପ ଅଳ୍ପ ପରିମାଣରେ କ୍ଷୁଦ୍ରାନ୍ତ୍ର ମଧ୍ୟକୁ ପ୍ରବେଶ କରିଥାଏ। ପାକସ୍ଥଳୀର ଭିତର ଆଚ୍ଛାଦନରେ ଅନେକ ଗ୍ରନ୍ଥି ରହିଛି। ଏହି ଗ୍ରନ୍ଥିରୁ ପାଚକ ରସ ଓ ଲବଣାମ୍ଳ ନିଃସୃତ ହୋଇଥାଏ। ପାଚକ ରସରେ ଥିବା ପେପସିନ୍ ଏନଜାଇମ୍ ଅମ୍ଳୀୟ ପରିବେଶରେ ପୁଷ୍ଟିସାର ଜାତୀୟ ଖାଦ୍ୟକୁ ସରଳ ପ୍ରୋଟିଓସ୍ ଓ ପେପ୍ଟୋନରେ ପରିଣତ କରିଥାଏ। ଲବଣାମ୍ଳ ଖାଦ୍ୟରେ ଥିବା କ୍ଷତିକାରକ ବ୍ୟାକ୍ଟେରିଆ ଆଦିକୁ ମଧ୍ୟ ମାରିଦିଏ।